ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ସାଇନ୍ସ ନିଖିଲକୁ। ଆପଣ ଏଇଠି ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ନୂଆ ନୋଟିଫିକେସନ୍ ଗୋଟେ ନେଇ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣ ଯେଉଁଟା ରହିଛି ଦେଖିପାରୁଥିବେ, www.ossc.gov.in ଅନୁସାରେ ଆପଣ ଏହାକୁ ଯାଇକି ସିଧାସଳଖ ଅନଲାଇନ୍ରେ ଯାଇକି ଦେଖିପାରିବେ। ତା ସହିତ ଭିଡ଼ିଓରେ କ'ଣ ରହିଛି ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତାପରେ କଥା ଦେଖିଦିଅନ୍ତୁ, ଆପଣଙ୍କର ଏଇଠି ଯେଉଁ ରହିଛି requirement of 67 post junior fisheries technical assistant। ଆପଣଙ୍କର ଯେଉଁ ରହିଛି ମତ୍ସ୍ୟ ବିଭାଗରେ ଟେକ୍ନିକାଲ ଲାଇନ୍ରେ ଆପଣଙ୍କର ଯେଉଁ ପୋଷ୍ଟଟା ରହିଛି ଜୁନିଅର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, ଆପଣଙ୍କର 67ଟି ପୋଷ୍ଟ ରହିଛି। ଏଇଠି ଦେଖିପାରୁଥିବେ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 22ଟି ପୋଷ୍ଟ ରହିଛି ମଧ୍ୟ ଏଠାରେ ଦିଆଯାଇଛି। ତାପରେ କଥା ଦେଖିଦିଅନ୍ତୁ, SCBC, OBC, SCBC category ମାନଙ୍କ ପାଇଁ କେତେଟା ଲେଖା ପୋଷ୍ଟ ରହିଛି, ଆପଣ ଭଲ ଭାବରେ ପଢ଼ିପାରୁଥିବେ। ଏଇଠି ଆପଣଙ୍କର ଦରମା ବିଷୟରେ ଲେଖାଯାଇଛି, 13,100 ଟଙ୍କା ମାସକୁ ଦରମା ଆପଣଙ୍କର ମିଳିବ। ତା ସହିତ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବାକୁ ଚାହିଁବେ, ଆପଣଙ୍କର ରହିଛି ମଷ୍ଟ ବି +2 ଭୋକେସନାଲ୍ ଆପଣ ଯଦି ପାସ୍ କରିଥିବେ ବା candidate +2 science qualification eligibility। ଏଇଠି ଆପଣଙ୍କର ଦେଇଛି, ଫିସରିଜ୍ ବିଭାଗରେ ଆପଣ ଯଦି କରିଥିବେ, ଏହାକୁ ଆବେଦନ କରିପାରିବେ। ଆଉ ଯଦି +2 ସାଇନ୍ସ ମଧ୍ୟ କରିଥିବେ, ଏହାକୁ ଆବେଦନ କରିପାରିବେ। ତା ସହିତ ଦେଇଛି ମଷ୍ଟ ବି HSC Odia language ଆପଣଙ୍କର ନିହାତି ଥିବା ଏଇଠି ଆପଣଙ୍କର ଦିଆଯାଇଛି, ଭଲ ଭାବରେ ଦେଖିପାରୁଥିବେ। ତାପରେ ଦେଖିଦିଅନ୍ତୁ, ବୟସ ସୀମା ଆପଣଙ୍କର ରହିଛି 21 ବର୍ଷରୁ 32 ବର୍ଷ ରହିଛି। SC, ST, SCBC category ମାନଙ୍କ ପାଇଁ ଏକ୍ସଟ୍ରା ଏଜ୍ ରହିଛି। ତା ସହିତ ଦେଖିଦିଅନ୍ତୁ, 1/1/2021 ଆପଣଙ୍କର ନିହାତି 21 ବର୍ଷ ହେଇଯାଇଥିବା ନିହାତି ଆବଶ୍ୟକ। ତା ସହିତ ଦେଖିଦିଅନ୍ତୁ, ଆଉ ଏଠାରେ କିଛି ତ ସବମିସନ୍ କରାଯାଇ ନାହିଁ। ଆଉ ଅନ୍ୟ କୌଣସି ନୋଟିଫିକେସନ୍ ଆସିଲେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।